हे बजरंग बली हनुमान, हे महावीर करो कल्याण।
ହାଏ ସାଙ୍ଗମାନେ, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆମ ଗ୍ରାମ ଜାହାଙ୍ଗୀରପାଟଣା ସିଦ୍ଧ ମହାବୀରଙ୍କ ପ୍ରାଙ୍ଗଣରେ ବିଶ୍ଵ ଶାନ୍ତି ମହାଯଜ୍ଞ ହେଉଛି। ଆଜି ହେଉଛି କଳସ ଯାତ୍ରା। ଆପଣମାନେ ଦେଖିବେ କେମିତି କ'ଣ କଳସ ଯାତ୍ରା ହେଉଛି ଆଉ ଆମ ଗ୍ରାମରେ କେମିତି କ'ଣ ଯଜ୍ଞ ହେଉଛି। ଆଉ ଭାଇ ଭାଉଜ କର୍ତ୍ତା କର୍ତ୍ତି ହେଇଛନ୍ତି, ସେଥିପାଇଁ ଭାଉଜ ସଜ ହେଉଛନ୍ତି, ମନ୍ଦିରକୁ ଯିବେ, ପୂଜା ପାଠ ହେବ। ପରିବା କଟାକଟି ହେଲାଣି, ଖାଇବା ପିଇବା ହେବ ଆଉ ଭାତ ଡାଲମା ରନ୍ଧା ହେବ, ଗାଁ ଲୋକ ସବୁ ଖାଇବେ। ଗାଁକୁ ଯେହେତୁ ଯଜ୍ଞ ହେଉଛି, ଝିଅମାନେ ବି ସବୁ ବୁଲି ଆସିଛନ୍ତି। ଏଠି ଦେଖନ୍ତୁ କେତେ ପନିପରିବା ଥୁଆ ହେଇଛି। ଯେଉଁଦିନ କଳସ ବୁଡ଼ା ହେଉଛି ସେଦିନ ବି ଭାତ ଡାଲମା ରନ୍ଧା ହେବ, ତାପର ଦିନ ଯେଉଁ ଯଜ୍ଞ ହେବ, ଯଜ୍ଞ ଦିନ ଦ୍ୱିପହରେ ବି ରନ୍ଧାରନ୍ଧି ହେବ, ତାପରେ ପୁଣି ରାତିରେ ବି ଭୋଜି ଭାତ ହେବ। ମାନେ 3 ଟାଇମ୍ ଖାଇବା ପିଇବା ଏବେ ହେବ। ଗାଁରେ ଯଜ୍ଞ ହେଉଛି ବୋଲି ଛୁଆଠୁ ବଡ଼ ସମସ୍ତେ ଖୁସି। ଇସୁ ତା ପାପାକୁ ଫୋନ୍ କରି କହିଦେଉଛି, ପାପା ଗାଁରେ ଯଜ୍ଞ ହେଉଛି, ତମେ ଶୀଘ୍ର ଆସ। ଆଉ ଗାଁରେ ଯଜ୍ଞ ବହୁ ବର୍ଷ ଧରି ହେଉଛି ଆଉ ସମସ୍ତେ ମିଳିମିଶି କାମ କରନ୍ତି। ଧନିଆ କିଛି ତ କାମ କରୁନୁ। ଧନିଆ ଆମର କେତେ କାମ କରୁଛି।
ସମସ୍ତେ କଳସ ବୁଡ଼ିବା ପାଇଁକି ନଦୀକୁ ଗଲେ, ନଦୀରୁ ଯାଇକି ଆସିଗଲେଣି। ମୁଁ ତ ନଦୀକି ଯାଇପାରିଲିନି ଝିଅକୁ ଛାଡ଼ିକି, ସେଥିପାଇଁକି ସେ କ୍ଲିପ୍ଟା ମିସ୍ ହେଇଗଲା। ମାନେ ମୁଁ ଦେଖେଇ ପାରୁନି ନଦୀରେ କେମିତି କ'ଣ ପୂଜା ପାଠ ହେଲା, କେମିତି କ'ଣ କଳସ ବୁଡ଼େଇଲେ, ସେଟା ମୁଁ ଦେଖେଇ ପାରୁନି। ଆଉ ସେମାନେ ଯେତେବେଳେ ଆସିଲେ, ସେଇ ଭିଡ଼ିଓ ଟିକେ ବନେଇ ଦେଇଥିଲି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏବେ ଦ୍ୱିପହର ଟାଇମ୍, ସମସ୍ତେ ଖାଇବୁ। ଆଉ ରୋଷେଇ ହେଇଛି ଭାତ, ଡାଲମା। ଆଉ ଠାକୁରଙ୍କ ପାଖରେ ଯାହା ବି ରୋଷେଇ ହୁଏ, ଖାଇଲେ ଅମୃତ ଭଳି ଲାଗେ, ବହୁତ ଶାନ୍ତି ଲାଗେ। ଆଉ ଏଠି ଭାଉଜ ହେରିକା ଆମେ ସମସ୍ତେ ଆମ ବାରିରେ ବସି ପଡ଼ିଛୁ ଖାଇବା ପାଇଁକି। ଆଉ ବାହାରେ ବି ବହୁତ ଲୋକ ଖାଉଛନ୍ତି। ମୁଁ ଆଉ ଟିକେ ଦାଣ୍ଡ ପଟକୁ ଯାଇନି, ଭିଡ଼ିଓ ହେରିକା ବନେଇ ପାରିନି। ଆମେ ଯେଉଁ ଖାଇଲୁ, ସେଇ ଭିଡ଼ିଓଟା ମୁଁ ବନେଇଦେଲି। ଆଉ ଏବେ ସନ୍ଧ୍ୟା ଟାଇମ୍, ଭାଉଜ ହେରିକା ମୁଁ ସମସ୍ତେ ଆସିଛୁ ହନୁମାନଙ୍କ ପାଖରେ ଦୀପ ଧୂପ ନେଇକି ପୂଜା କରିବା ପାଇଁ।
ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ। ମୁହଁକୁ ଦେଲେ ଅନେଇ, ଆଖିରୁ ଗନେଇ ଆସେ ଲୁହ ଶ୍ରାବଣ। କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ, କାଳିଆର ଶ୍ରୀକ୍ଷେତ୍ର ଧାମ। 22 ପାହାଚ ଭଗତିରେ ଗଡ଼ି ଗଲେ ହଜାରେ ପାପ ଯାଏ ଉଭେଇ, ସରଗତ ବାଟ ଖୋଲେ। ଶରଧା ବାଲିରୁ ଦୁଇ ହାତ ଟେକି ଦେଲେ ଗଙ୍ଗା ସ୍ନାନରେ ପୁଣ୍ୟ ଯେତିକି, ତାଠାରୁ ଅଧିକ ମିଳେ। ଥରେ ଜୟ ଜଗନ୍ନାଥ କହି ତାକୁ ଦଣ୍ଡବତ ଗଲେ ହେଇ, କହି ତାକୁ ଦଣ୍ଡବତ ଗଲେ ହେଇ, ପାପି ପାଇଁ ଦୂର ନୁହେଁ ବୈକୁଣ୍ଠ ଧାମ।
ଯଜ୍ଞ ପାଇଁ ଦେଖନ୍ତୁ କେତେ ସୁନ୍ଦର ସାଜସଜ୍ଜା ହେଇଛି ଆଉ ଷ୍ଟେଜ୍ ବି ହେଇଛି ଭଜନ ସମାରୋହ ପାଇଁକି।
ଏତିକି ରହିଲେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ।